ଲୋ ମା, କାଲି ଯୋଉ ଉଷୁନା ଚାଉଳ ପକେଇଥିଲୁ ପାଣିଲ, ତ ପିଠା କରିଦଉନୁ ଖାଇବା।
ଖାଇବୁ?
ହଁ, ଖାଇମି ହଁ।
ଏରମ ପିଠା ଖାଇତେ ତୋର ମନ ହେଇଛି?
ହଁ, ମନ ହେଇଛି ମାନେ ତ ଖାଇବୁ।
ଖାଇବୁ? ହଉ, ମୁଁ ଯାଉଛି ଗ୍ରାଇଣ୍ଡ କରିଦିଏ, ଖାଇବୁ। ମଟରଟା ଟିକେ ଦେଖୁଥିନି ଫୁଲିଛି କି ନାହିଁ। ତ ସାଙ୍ଗମାନେ, ମୋ ଝିଅ କହିଲା ପିଠା ଖାଇବ ବୋଲି। କାଲି ପକେଇଥିଲି ଚାଉଳ, ଏଇ ଖୁଦ, ଉଷୁନା ଚାଉଳ ଖୁଦ, ତାକୁ ଟିକେ ଗ୍ରାଇଣ୍ଡ କରି ଆଣିବା। ତାପରେ ମୋ ଝିଅ ପିଠା ଖାଇବ। ଆମର ଏବେ ଚାଉଳ ବଟା ସରିଯାଇଛି ସାଙ୍ଗମାନେ, ଏବେ ଆମେ ପିଠା ତିଆରି କରିବା। ସରୁ ସରୁ ଚକୁଳି କିଏ ଖାଇବ? ହାତ ଟେକ। କିଏ ଖାଇବ? ତୁ ଖାଇବୁ? ମୋ ଝିଅ ଖାଇବ। ଏବେ ଚକୁଳି ପିଠା ବନେଇବା, ଖାଇବ ମୋ ଝିଅ, ମନ ହେଇଛି।
ମୋ ପିଠା ତିଆରି ସଇଲାଣି ନା ଲୋ?
କରୁଛି ପରା, ଏଇ ଏତେ ବ୍ୟସ୍ତ ନା। ଖାଇବୁ ନା? ନେ।
କ୍ଷୀର?
କ୍ଷୀର ଅଛି, ମୁଁ ଦଉଛି, ଧୋ। ତ ସାଙ୍ଗମାନେ, ମୁଁ ତ ପିଠା କଲି ମୋ ପିଲାଙ୍କ ପାଇଁ। ଆପଣମାନେ ଆପଣଙ୍କ ଘରେ ଏମିତି ପିଠା ବନାନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ରହିଲି, ନମସ୍କାର।